କୁରୁଣ୍ଟିଠାରେ ଥିବା ଲାନକୋ ଚିମିନି ଭଙ୍ଗା ଦୁଇଥର ବିଫଳ ପରେ ଆଜି ତୃତୀୟ ଥର ସମ୍ପୂର୍ଣ୍ଣ ସଫଳ ହୋଇଛି। ଏବଂ ଯଦି ଦେଖିବା, 260 ଫୁଟର ଚିମିନି ଥିଲା, ଯାହାକି କୌଣସି ବ୍ୟବହାର ହୋଇନଥିଲା ଏବଂ ଗତ ଦୁଇଥରରେ ଯେଉଁ ଭାଙ୍ଗିଥିଲା, ବର୍ତ୍ତମାନ 200 ଫୁଟର ଚିମିନି ଥିଲା ଏବଂ ଆଜି ତାକୁ ସଫଳତାର ସହିତ ଭଙ୍ଗାଯାଇଛି। ମାତ୍ର ଯଦି କହିବା, 2ରୁ 3 ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ଚିମିନି ତଳେ ପଡ଼ିଯାଇଛି, ମାଟିରେ ମିଶିଯାଇଛି ଚିମିନି। ଏବଂ ଯାହା ସୂଚନା ଅଛି, କୌଣସି କ୍ଷୟକ୍ଷତି ମଧ୍ୟ ହୋଇନି ଏବଂ ଚିମିନିକୁ ବ୍ଲାଷ୍ଟିଂ କରିବାର ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରାଯାଇଥିଲା। ଏବଂ ମୁଁ ଯଦି ଦେଖେଇବି, ବର୍ତ୍ତମାନ ତହସିଲଦାର ପହଞ୍ଚିଥିଲେ, ପୋଲିସ ଇନଚାର୍ଜ ପହଞ୍ଚିଥିଲେ, ମୋଟୋଗାଁ ଥାନା ଇନଚାର୍ଜ ପହଞ୍ଚିଥିଲେ, ମେରାମଣ୍ଡଳୀ ଥାନା ଇନଚାର୍ଜ ପହଞ୍ଚିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଚିମିନିକୁ ଭଙ୍ଗାଯାଇଛି। ଯାହା ପୂର୍ବରୁ ଅନୁମାନ କରାଯାଉଥିଲା ଯେ ଦୁଇଥର ଭଙ୍ଗା ପରେ ଯେଉଁ ଅସଫଳ ହୋଇଥିଲା, ଏବେ ସଫଳ ହେବ ନା ନାହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କିନ୍ତୁ ମାତ୍ର 3 ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି ଏବଂ ସଫଳତା ମଧ୍ୟ ମିଳିଛି।
नमस्कार आप सभी को। असल में ये 256 मीटर हाइट की ऊंचाई की चिमनी थी, जिसका लगभग 50 मीटर का डायमीटर था और 160 मीटर के करीब इसकी पेरीमीटर थी। और ये अपने आप में चैलेंजिंग था क्योंकि ये नई चिमनी थी और इसको अभी कंस्ट्रक्ट किया गया था। किसी कारण से प्लांट चला नहीं तो उसको डिमोलिश करना पड़ा है। तो ये काफ़ी स्ट्रॉन्ग स्ट्रक्चर था। अभी हमने इसमें करीब 750 किलो विस्फोटक का इस्तेमाल किया है और इसको एक तरफ से दूसरी तरफ बढ़ते हुए डिले टाइमिंग के साथ इसको ब्लास्ट किया है। ये भारत में नहीं, मेरे ख्याल से अगर आप गूगल करके देखेंगे तो इस ऊंचाई का स्ट्रक्चर पूरे वर्ल्ड में ही नहीं गिरा है अभी तक।
ତେବେ ଏଥିରେ 750 କେଜି ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଥିଲା ଏବଂ ତାକୁ ଦୁଇଟି ବିଭାଗରେ ଭଙ୍ଗା ଯାଇଥିଲା। ପ୍ରଥମେ ଗୋଟିଏ ବ୍ଲାଷ୍ଟିଂ ହେଇଥିଲା, କିଛି ସମୟ ପରେ ଆଉ ଗୋଟିଏ ବ୍ଲାଷ୍ଟିଂ ହେଇଥିଲା ଏବଂ ପୂର୍ବରୁ ଯେଉଁ ବ୍ଲାଷ୍ଟିଂ ହେଇଥିଲା ଯେତିକି ସମୟ ଦିଆଯାଇଥିଲା, ଏଥର ସମୟର ଅବଧି ମଧ୍ୟ ବଢ଼ାଯାଇଥିଲା। ତେବେ ଆମେ ନିଶ୍ଚିତ ଭାବେ କହିପାରିବା, ସୁରକ୍ଷିତ ଭାବେ ଏଭଳି ଚିମିନି ଭଙ୍ଗାଯାଇଛି, ଯାହାକି ରାଜସ୍ଥାନରୁ ଆସିଥିବା କମ୍ପାନୀ ୟାକୁ ଭାଙ୍ଗିଛି, ଯିଏକି ବମ୍ବେ ଟ୍ୱିନ୍ ଟାୱାରକୁ ଭାଙ୍ଗିଥିଲେ। ଏବଂ ଆଜି ସମସ୍ତେ ଏ ନେଇ ଖୁସି ବ୍ୟକ୍ତ ଅଛନ୍ତି, କାରଣ ଚିମିନି ଭଙ୍ଗାରେ ସଫଳତା ହୋଇଛି। ଢେଙ୍କାନାଳ ଲାଲକୋ କ୍ୟାମ୍ପ ପରିସରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।